କରଞ୍ଜିଆ ସହରଠାରୁ ଠାକୁରମୁଣ୍ଡାକୁ ସଂଯୋଗ କରୁଥିବା ରାସ୍ତାର ଗୋଲେଇ ନିକଟରେ ଆଜି ସନ୍ଧ୍ୟାରେ ଏକ ନିଶାକ୍ତ ଟ୍ରାକ୍ଟର ଡ୍ରାଇଭର ସିରିଜ୍ ଦୁର୍ଘଟଣା ଘଟାଇଥିବା ନିକଟସ୍ଥ ଲୋକଙ୍କଠାରୁ ସୂଚନା ମିଳିଛି। ତେବେ କରଞ୍ଜିଆ ସହରର ପାକୁଟ ସାହିର ଏକ ଟ୍ରାକ୍ଟର, ଯାହାର ନମ୍ବର OD 11 T 5775, ମାଲିକ ମାଘୁ ନାୟକଙ୍କ ଡ୍ରାଇଭର କରଞ୍ଜିଆର ବାଇପାସ୍ ରାସ୍ତା ଦେଇ ଗୋଲେଇ ଆସିବା ବାଟରେ ଗୋଟିଏ କାର, ଗୋଟିଏ ଟ୍ରକ୍ ସମେତ ତିନି ଗୋଟି ଗାଡ଼ିକୁ ଧକ୍କା ଦେଇଥିଲା। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ, ଗାଡ଼ିଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା। ଧକ୍କା ଦେଇ ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିବା ସମୟରେ ଲୋକେ ଡ୍ରାଇଭରକୁ ଗୋଲେଇ ଛକରେ ଅଟକାଇବାରେ ସଫଳ ହୋଇଥିଲେ। ଡ୍ରାଇଭରକୁ ଲୋକେ ଅଟକ ରଖି କରଞ୍ଜିଆ ଥାନାକୁ ଖବର ଦେଇଥିଲେ। ଏହି ଘଟଣାକୁ ନେଇ କିଛି ସମୟ ସେଠାରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଟ୍ରାକ୍ଟର ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା କି କରଞ୍ଜିଆରେ ପ୍ରାୟ ସମୟରେ କମ୍ ବୟସର ପିଲାମାନେ ମଦ୍ୟପାନ କରି ଟ୍ରାକ୍ଟର ଚଳାଉଛନ୍ତି ଏବଂ ଏହାଙ୍କ ପାଖରେ କୌଣସି ଡ୍ରାଇଭିଂ ଲାଇସେନ୍ସ ନଥିବା ବେଳେ ଅଧିକାଂଶ ଟ୍ରାକ୍ଟରର ସଠିକ୍ କାଗଜପତ୍ର ମଧ୍ୟ ନାହିଁ। ତଥାପି ଏମାନେ ବେଆଇନ ଭାବରେ ବିଭିନ୍ନ ଜାଗାରେ ବାଲି ଗଚ୍ଛିତ କରି ଏବଂ ପଥରରେ ଭର୍ତ୍ତି କରି ଟ୍ରାକ୍ଟର ଦ୍ୱାରା ଦିନରାତି ବେଆଇନ ଭାବରେ ବୁହାଯାଉଛି, ଯାହାଫଳରେ ଦ୍ରୁତ ଗତିରେ ଟ୍ରାକ୍ଟର ଚଳାଇବା ଦ୍ୱାରା ଏଭଳି ଦୁର୍ଘଟଣା ଘଟୁଛି। ତେବେ କରଞ୍ଜିଆ ପୋଲିସ ପ୍ରଶାସନ ଏବଂ କରଞ୍ଜିଆ ତହସିଲଦାର ଏହା ପ୍ରତି ଦୃଷ୍ଟି ଦେବା ଦରକାର ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।